କାଳଚକ୍ରର 11ତମ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ମଧ୍ୟ ଶନି। କିନ୍ତୁ ଆପଣ ଜାଣିଥିବେ, ଆପଣଙ୍କର ଭାଇଙ୍କର ରାଶି ଯଦି କୁମ୍ଭ, ତାହେଲେ ସେ ବହୁତ ଫ୍ୟାସିନେଟେଡ୍ ପିପୁଲ୍ ହେଇଥିବେ, ମାନେ ସ୍ୱପ୍ନାଭିଳାଷୀ, ସବୁବେଳେ ସ୍ୱପ୍ନ ରାଇଜରେ ରହିବାକୁ ପସନ୍ଦ କରନ୍ତି। ତ ଯେଉଁମାନେ ସ୍ୱପ୍ନ ଦେଖନ୍ତି ନା, ତାଙ୍କର ଆଶା ଇଚ୍ଛା ବି ବହୁତ ଉଚ୍ଚ ଥାଏ। ସେଥିପାଇଁ ତାଙ୍କୁ ଟିକେ ନାକୁ ସେମିତିଆର ରାକ୍ଷୀ ବାନ୍ଧିଲେ ସେମାନେ ଯାଇକି ଖୁସି ହେବେ। ତ ଆପଣ କ'ଣ କରିବେ? ଯଦି ଆପଣଙ୍କର ଭାଇଙ୍କର ରାଶି ହେଉଛି କୁମ୍ଭ, ତାହେଲେ ଆପଣ ସବୁଜ କଲର୍, ନୀଳ କଲର୍ ରାକ୍ଷୀ ତ ବାନ୍ଧି ପାରିବେ, କିନ୍ତୁ ମୁଁ ଗୋଟେ ବେଷ୍ଟ ଅପସନ୍ ଦେବି। ଆପଣ ଦେଖିଥିବେ ମାର୍କେଟରେ ଆଜିକାଲି ରୁଦ୍ରାକ୍ଷର ରାକ୍ଷୀ ମିଳୁଛି। ଯଦି ରୁଦ୍ରାକ୍ଷ ରାକ୍ଷୀଟିଏ ଆପଣଙ୍କର ଭାଇଙ୍କର କୁମ୍ଭ ରାଶି ଆପଣ ହାତରେ ବାନ୍ଧୁଛନ୍ତି, ସେ ଯେହେତୁ ଉଚ୍ଚ ଅଭିଳାଷୀ, ତାଙ୍କର ଅଭିଳାଷକୁ ପୂର୍ଣ୍ଣ କରିବାରେ ଏଇ ରୁଦ୍ରାକ୍ଷ ସାହାଯ୍ୟ କରିବ, ଆଉ ତା ସହିତ ରାକ୍ଷୀରେ ଆପଣଙ୍କ ଉପରେ ସେ ଖୁସି ବି ହେଇଯିବେ।